ନବୀନଙ୍କୁ ଚକ୍ରାନ୍ତ କରି ହାରିବାକୁ କଣ୍ଟାବାଞ୍ଝି ପଠାଯାଇଥିଲା। ନବୀନ ହାରିଥିଲେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ। ଏଭଳି କିଛି ବୟାନ ଦେଇଛନ୍ତି ନିକଟରେ ବିଜେଡିରୁ ଇସ୍ତଫା ଦେଇଥିବା ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସଙ୍କ ସ୍ୱାମୀ ଦେବେନ୍ଦ୍ର ଦାସ। ଏକ ଗଣମାଧ୍ୟମକୁ ଦେବେନ୍ଦ୍ର କହିଛନ୍ତି ଯେ ନବୀନଙ୍କୁ ଜାଣିଶୁଣି ହାରିବାକୁ କଣ୍ଟାବାଞ୍ଝି ପଠାଯାଇଥିଲା। 2019ରେ ସେହି ଆସନରେ ଲକ୍ଷ୍ମଣ ବାଗ ମାତ୍ର 126 ଖଣ୍ଡ ଭୋଟରେ ହାରିଥିଲେ। ସେଠାରେ ଯାଦବ ଭୋଟ ସଂଖ୍ୟା ପ୍ରାୟ 93,000। ଏଭଳି ଅବସ୍ଥାରେ ନବୀନଙ୍କୁ ସେଠାରୁ ଚକ୍ରାନ୍ତ କରି ପ୍ରାର୍ଥୀ କରାଯାଇଥିଲା। ନବୀନ ହାରନ୍ତୁ ବୋଲି ମୁଖ୍ୟ ଉଦ୍ଦେଶ୍ୟ ଥିଲା। ନବୀନ ହାରିଥିଲେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ। ଏହା ସେମାନଙ୍କର ଚକ୍ରାନ୍ତ ଥିବା କହି ରାଜ୍ୟ ରାଜନୀତିରେ ବିସ୍ଫୋରଣ ସୃଷ୍ଟି କରିଛନ୍ତି ଦେବେନ୍ଦ୍ର। ଏହା ସହ କିଛିଦିନ ପୂର୍ବରୁ ବିଜେଡିରୁ ଇସ୍ତଫା ଦେଇଥିବା ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ବିଜେପିରେ ମିଶିବା ନେଇ ମଧ୍ୟ ସେ ସୂଚନା ଦେଇଛନ୍ତି। ଆସନ୍ତା 6 ତାରିଖରେ ସୁନନ୍ଦା ବିଜେପିରେ ମିଶିବେ ବୋଲି ସେ କହିଛନ୍ତି। ତେବେ ଗତ ନିର୍ବାଚନରେ ସୁନନ୍ଦାଙ୍କ ଟିକେଟ କାଟିଥିଲା ବିଜେଡି। ଟିକେଟ କଟିବା ପରେ ସୁନନ୍ଦାଙ୍କ ସ୍ୱାମୀ ଦେବେନ୍ଦ୍ରଙ୍କୁ ନବୀନ ପଟ୍ଟନାୟକ ଲଢୁଥିବା କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଥିଲା ଦଳ। ହେଲେ ନବୀନ ସେଠାରୁ ନିର୍ବାଚନ ହାରିଥିବା ବେଳେ ଏବେ ନବୀନଙ୍କୁ ସେଠାରୁ ପ୍ରାର୍ଥୀ କରାଯିବା ଏକ ଚକ୍ରାନ୍ତ ଥିଲା ବୋଲି କହିଛନ୍ତି ଦେବେନ୍ଦ୍ର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।